ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଲାଲ ବାହିନୀ। ଜାଙ୍ଗଲା ଗାଁର ବିଜୟ ପସରା ନାମକ ଜଣେ ଆଦିବାସୀ ଯୁବକଙ୍କୁ ନକ୍ସଲମାନେ ଗତ 25 ତାରିଖ ରାତିରେ ଘରୁ ଅପହରଣ କରିନେଇଥିଲେ। ହେଲେ ଘଟଣାର 4 ଦିନ ପରେ ଆଦୱାଡ଼ା ଜଙ୍ଗଲରୁ ମିଳିଛି ଅପହୃତ ଯୁବକଙ୍କର ମୃତଦେହ। ମାଓବାଦୀଙ୍କର ଭୟରେ ପରିବାର ଲୋକେ ଥାନାରେ ଏତଲା ଦେଇନଥିବା ଯାହା ଜଣାପଡ଼ିଛି। ପୁଣି ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ମାଓ ହିଂସା ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଲାଲ ବାହିନୀ। ଜାଙ୍ଗଲା ଗାଁର ବିଜୟ ପସରା ନାମକ ଜଣେ ଆଦିବାସୀ ଯୁବକଙ୍କୁ ନକ୍ସଲମାନେ ଗତ 25 ତାରିଖ ରାତିରେ ଘରୁ ଅପହରଣ କରିନେଇଥିଲେ। ହେଲେ ଘଟଣାର 4 ଦିନ ପରେ ଆଦୱାଡ଼ା ଜଙ୍ଗଲରୁ ମିଳିଛି ଅପହୃତ ଯୁବକଙ୍କର ମୃତଦେହ। ମାଓବାଦୀଙ୍କର ଭୟରେ ପରିବାର ଲୋକେ ଥାନାରେ ଏତଲା ଦେଇନଥିବା ଯାହା ଜଣାପଡ଼ିଛି। ପୁଣି ଦେଖିବାକୁ ମିଳିଛି ମାଓବାଦୀଙ୍କର ଏହି ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଲାଲ ବାହିନୀ। ଜାଙ୍ଗଲା ଗାଁର ବିଜୟ ପସରା ହେଉଛନ୍ତି ଆଦିବାସୀ ଯୁବକ। ତାଙ୍କୁ ନକ୍ସଲମାନେ ଗତ 25 ତାରିଖ ରାତିରେ ଘରୁ ଅପହରଣ କରିନେଇଥିଲେ। ରଞ୍ଜିତ ସାହା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ପୁଣି ମାଓବାଦୀମାନଙ୍କର ବର୍ବର କାଣ୍ଡ ଦେଖିବାକୁ ମିଳିଛି। ପୂର୍ବରୁ ଯେଭଳି ଭାବେ ସେ ସମାନ ଦୃଶ୍ୟ ସାମ୍ନାକୁ ଆସେ, ପୋଲିସ ଇନଫର୍ମର ସନ୍ଦେହରେ ନିରୀହ ଲୋକମାନଙ୍କୁ ନିଅନ୍ତି ଏବଂ ସେମାନଙ୍କୁ ମାରିଦିଅନ୍ତି। ପୁଣି ସେଭଳି ଏକ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ଲାଲ ବାହିନୀ ହତ୍ୟା କରିଛନ୍ତି। କଣ ତଥ୍ୟ ରହିଛି ଆପଣଙ୍କ ପାଖରେ ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ପୁଣି ଥରେ ସେଇ ବର୍ବର ହିଂସାକାଣ୍ଡ ଦେଖିବାକୁ ମିଳିଛି ମାଲକାନଗିରି ଛତିଶଗଡ଼ ସୀମାନ୍ତରେ। ଗତ 25 ତାରିଖ ରାତିରେ ପାଖାପାଖି 7 ଜଣ ନକ୍ସଲ ଯୋଉ ଗାଁକୁ ଆସିଥିଲେ ଏବଂ ସେ ଗାଁର ଜଣେ ଯୁବକଙ୍କୁ ସେମାନେ ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଉଠେଇ ନେଇଥିଲେ। କିନ୍ତୁ ଘଟଣାର 4 ଦିନ ପରେ ଆଜି ଜଙ୍ଗଲରୁ ମିଳିଛି ତାଙ୍କର ମୃତଦେହ। ମୃତଦେହ ପାଖରେ ଏକ ପୋଷ୍ଟର ମଧ୍ୟ ମିଳିଛି, ଯେଉଁଥିରେ ଲେଖା ରହିଛି କି ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ତାଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ଏପରି ଘଟଣା ବାରମ୍ବାର ଘଟୁଛି। ଗତ ସପ୍ତାହକ ମଧ୍ୟରେ ପାଖାପାଖି 18 ଜଣ ଗ୍ରାମବାସୀଙ୍କୁ ଛତିଶଗଡ଼ରେ ମାଓବାଦୀମାନେ ହତ୍ୟା କରିଛନ୍ତି। ପ୍ରିୟଙ୍କା।
ନିହାତି ଭାବେ ରଞ୍ଜିତ, ଆଉ ଏକ କଥା ମଧ୍ୟ ଯେଭଳି ଭାବେ ଇଏ ମଧ୍ୟ ଯାହା ତଥ୍ୟ ରହିଛି ଯେ ମାଓବାଦୀଙ୍କ ଭୟରେ ପରିବାର ଲୋକ ବର୍ତ୍ତମାନ ଭୟଭୀତ ହୋଇ ରହିଛନ୍ତି, ଏଭଳି କି ସେମାନେ ଥାନାରେ ମଧ୍ୟ ଏତଲା ଦେଇନାହାନ୍ତି। କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଗତ 25 ତାରିଖ ରାତିରୁ ମାଓବାଦୀମାନେ ତାଙ୍କୁ ଅପହରଣ କରିନେଇଥିଲେ ଯୁବକଙ୍କୁ, କିନ୍ତୁ ଗତ 4 ଦିନ ଧରି ସେମାନେ ଥାନାରେ କୌଣସି ଏତଲା ଦେଇନଥିଲେ। ମାଓବାଦୀମାନେ ପରିବାର ଲୋକଙ୍କୁ ଧମକ ଦେଇଥିଲେ ଯେ ଯଦି ଏହି ସମ୍ପର୍କରେ ପୋଲିସ ଥାନାରେ କୌଣସି ଏତଲା ଦିଆଯାଏ ତାହେଲେ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ହତ୍ୟା କରାଯିବ। ତେଣୁ ଭୟଭୀତ ହୋଇ ସେମାନେ ଥାନାରେ ଏତଲା ଦେଇନଥିଲେ ଏବଂ ଯୋଉ ଗ୍ରାମବାସୀଙ୍କ ଜରିଆରେ ଯୋଉ ତାଙ୍କ ଯୁବକଙ୍କୁ ସେମାନେ ମୁକୁଳାଇବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ବିଫଳ ହୋଇଥିଲେ। କିନ୍ତୁ ଆଜି ନିକଟସ୍ଥ ଜଙ୍ଗଲରୁ ତାଙ୍କର ମୃତଦେହ ମିଳିବା ପରେ ପୋଲିସକୁ ଖବର ଦେଇଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ମାଓବାଦୀମାନଙ୍କର ପୁଣି ବର୍ବର କାଣ୍ଡ ଦେଖିବାକୁ ମିଳିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ମାଓ ହିଂସା ସାମ୍ନାକୁ ଆସିଛି। ଜାଙ୍ଗଲା ଗାଁର ବିଜୟ ପସରା ନାମକ ଜଣେ ଆଦିବାସୀ ଯୁବକଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ନକ୍ସଲମାନେ ଗତ 25 ତାରିଖ ରାତିରେ ଘରୁ ଅପହରଣ କରିନେଇଥିଲେ। ଏହାପରେ 4 ଦିନ ପରେ ଘଟଣାର ଆଦୱାଡ଼ା ଜଙ୍ଗଲରୁ ମିଳିଛି ଅପହୃତ ଯୁବକଙ୍କର ମୃତଦେହ। କିନ୍ତୁ ପରିବାର ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେମାନଙ୍କ ମନରେ ଇଏ ଭୟ ରହିଛି ଯେ ସେମାନେ ଯଦି ଥାନାରେ ଏତଲା ଦିଅନ୍ତି ତାହେଲେ ପରିବାର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ସେମାନେ ହତ୍ୟା କରିପାରନ୍ତି। ତେଣୁ ସେମାନେ ଏତଲା ଦେଇନାହାନ୍ତି, କିନ୍ତୁ ଗାଁ ଲୋକମାନେ ପୋଲିସକୁ ଜଣାଇଛନ୍ତି। ପୋଲିସ ଘଟଣାସ୍ଥଳରେ ମଧ୍ୟ ଆସି ପହଞ୍ଚିଛି।